ଏଇ ଯେଉଁ ଦୁଇଟି ରାଜ୍ୟ ତାଙ୍କର ପରସ୍ପର ମିଶିକି ରହିବେ। ଆପଣ ମନେ ଥିବ, 1999 ଯେତେବେଳେ ଆନ୍ଧ୍ରପ୍ରଦେଶ ବାତ୍ୟା ହେଇଥିଲା, cyclone, Andhra Pradesh was the first state who send big vehicles, ଯେଉଁଟା ଆମର ବାଟ ସାରା ସଫା କରି କରି ପାରାଦ୍ୱୀପ ଯାଇଥିଲା। ଆମେ ଯାଇଥିଲୁ ତା ସାଙ୍ଗରେ। ତ ସେଇଟା ଗୋଟେ ଆଟାଚମେଣ୍ଟ ଥିଲା। ଇଏ ଗୋଟେ ଛୋଟ ବିବାଦ ଲାଗିଛି, ଭାବୁଛେ ବିବାଦର ସମାଧାନ ହେଇଯିବ ଆଉ ତାଙ୍କୁ ଲୋକ ଗ୍ରହଣ କରିବେ। Welcome କରୁଛୁ ଆମେ ଯେମିତି ତାଙ୍କୁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁମାନେ ଥିବେ concern person with our honourable CM sir who love and he realize that that person if come to our state will sit to discuss about the disputes between two states. ହେଲା ଆଉ
ଆପଣ କହିବା କଥା ଅତିଥି ଦେବ ଭବ।
ଅତିଥି ଦେବ ଭବ ସବୁବେଳେ। ଆମେ ଜାଣିଛୁ, ଆମେ ଆମ ପାର୍ଟଟା କରିବା। ଆମେ ଆମ ପାର୍ଟଟା ଯଦି ଠିକ୍ କରିବା, ଅଟୋମେଟିକାଲି ସେ ଲୋକ ଆଜି ନହେଲେ କାଲି ରିଏଲାଇଜ୍ କରିବ। ହୁଏତ ତାଙ୍କ ପାଖରେ ସେ ଜିନିଷଟା ଠିକ୍ ପାଖରେ ପହଞ୍ଚି ପାରିନି, ତାଙ୍କ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ଠିକ୍ ଭାବରେ କୋଟିଆ କଥା କି what ever ଇଟ୍ ମେ ପହଞ୍ଚେଇ ପାରିନାହାନ୍ତି। ଆଉ ମୁଁ ଭାବୁଛି ଆଜି ଆସିଛନ୍ତି, ସାର୍ଙ୍କ ପାଖରେ ସେ କଥା ଠିକ୍ରେ ପହଞ୍ଚିବ ଆଉ ସିଏ ରିଏଲାଇଜ୍ କରିବେ ଯେ ଓଡ଼ିଶା ଗୋଟେ ଏମିତିଆ ରାଜ୍ୟ ଯାହା ସାଙ୍ଗରେ ବନ୍ଧୁତାରେ ଲାଭ ଅଛି। ଧନ୍ୟବାଦ।